ପୁଣି କଳାପଲସର ଆତଙ୍କ, ଗହଣା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟିନେଲେ 30 ଲକ୍ଷ ଟଙ୍କାର ସୁନା। ସୋରରେ ପୁଣି କଳାପଲସର ଆତଙ୍କ ଦେଖିବାକୁ ମିଳିଛି। ଗହଣା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟି ନେଲେ 30 ଲକ୍ଷ ଟଙ୍କାର ସୁନା। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ବିଦ୍ୟୁତ ପେଟ୍ରୋଲ ପମ୍ପ ନିକଟରୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଜନ୍ମେଜୟ ସାହୁ ନାମକ ଜଣେ ଗହଣା ବ୍ୟବସାୟୀ ବାଲେଶ୍ୱର ଭଦ୍ରକ ଅଭିମୁଖେ ବ୍ୟବସାୟ ପାଇଁ 30 ଲକ୍ଷ ଟଙ୍କାର ଗହଣା ନେଇ ଯାଉଥିବା ବେଳେ ଦୁଇଟି କଳା ପଲସରରେ ଛଅ ଜଣ ଯୁବକ ଆସି ଆକ୍ରମଣ କରି ଗହଣା ବ୍ୟାଗଟିକୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ଜନ୍ମେଜୟ ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ 370/20 ମାମଲା ରୁଜୁ କରି ତଦନ୍ତ କରିବା ସହିତ ଆହତ ହୋଇଥିବା ଜନ୍ମେଜୟଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ଗତ କିଛିଦିନ ତଳେ ସୋର ମଙ୍ଗଳପୁର ରାସ୍ତା ବାଘ ଆମ୍ପୁଡ଼ା ଛକ ନିକଟରେ ଜଣେ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ଆଜି ପୁଣି ଜଣେ ସୁନା ବ୍ୟବସାୟୀଙ୍କୁ ଲୁଟେରାମାନେ ଟାର୍ଗେଟ କରିଛନ୍ତି। ତେବେ ବାରମ୍ବାର ଏଭଳି ଘଟଣା ସୋର ଅଞ୍ଚଳରେ ପ୍ରତିଦିନ ଘଟୁଥିବା ଯୋଗୁଁ ସାଧାରଣ ଲୋକେ ସୁରକ୍ଷିତ ମଣୁନାହାନ୍ତି। କିନ୍ତୁ ସୋର ପୋଲିସ ଏସବୁ ଅପରାଧ ରୋକିବାରେ ବିଫଳ ହୋଇଥିବା ଜଣାପଡ଼ିଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।